ଧୁମଧାମରେ ଚାଲିଛି ବରଗଡ଼ ଧନୁଯାତ୍ରା। ସପ୍ତମ ଦିନରେ ଧନୁଯାତ୍ରାରେ ସମ୍ବଲପୁର ଆଇଆଇଏମ୍ର ନିର୍ଦ୍ଦେଶକ ଏବଂ State Bank of India Deputy General Manager Sambalpur Zone ମୁଖ୍ୟ ଅତିଥି ଭାବରେ ମହାରାଜ କଂସଙ୍କ ଦରବାରରେ ଯୋଗ ଦେଇଥିଲେ। ମଥୁରା ନଗରୀ ଦରବାରଠାରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ମହାରାଜ ଆଦେଶ ଦେଇଥିଲେ। ହେଲେ କାର୍ଯ୍ୟ ନ ହେବାରୁ State Bank of India Deputy General ମ୍ୟାନେଜରଙ୍କୁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜୋରିମାନା ଆଦେଶ କରିଥିଲେ। ସେପଟେ ଗୋପରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହିତ ନାବକେଳି କରିଛନ୍ତି। ସ୍ଥାନୀୟ ମନାବନ୍ଧଠାରେ ଏହି ଦୃଶ୍ୟ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା। ଏପଟେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମଥୁରାରେ ମହାରାଜ କଂସ ଆୟୋଜନ କରିଛନ୍ତି ଛଳନାର ଯାତ୍ରା ଧନୁଯାତ୍ରା। ଆଉ କୃଷ୍ଣ ବଳରାମଙ୍କୁ ଧରି ଆସିବା ପାଇଁ ନନ୍ଦରାଜାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଚିଠାଉ ଦେଇ ଅକ୍ରୁରଙ୍କୁ ଗୋପପୁର ପଠାଇଛନ୍ତି। ଧୁମଧାମରେ ଚାଲିଛି ବରଗଡ଼ ଧନୁଯାତ୍ରା। ସପ୍ତମ ଦିନରେ ଧନୁଯାତ୍ରାରେ ସମ୍ବଲପୁର ଆଇଆଇଏମ୍ର ନିର୍ଦ୍ଦେଶକ ଏବଂ State Bank of India Deputy General Manager Sambalpur Zone ମୁଖ୍ୟ ଅତିଥି ଭାବରେ ମହାରାଜ କଂସଙ୍କ ଦରବାରରେ ଯୋଗ ଦେଇଥିଲେ। ମଥୁରା ନଗରୀ ଦରବାରଠାରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ମହାରାଜ ଆଦେଶ ଦେଇଥିଲେ। ହେଲେ କାର୍ଯ୍ୟ ନ ହେବାରୁ State Bank of India Deputy General ମ୍ୟାନେଜରଙ୍କୁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜୋରିମାନା ଆଦେଶ କରିଥିଲେ। ସେପଟେ ଗୋପରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହିତ ନାବକେଳି କରିଛନ୍ତି। ସ୍ଥାନୀୟ ମନାବନ୍ଧଠାରେ ଏହି ଦୃଶ୍ୟ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା। ଏପଟେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମଥୁରାରେ ମହାରାଜ କଂସ ଆୟୋଜନ କରିଛନ୍ତି ଛଳନାର ଯାତ୍ରା ଧନୁଯାତ୍ରା। ଆଉ କୃଷ୍ଣ ବଳରାମଙ୍କୁ ଧରି ଆସିବା ପାଇଁ ନନ୍ଦରାଜାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଚିଠାଉ ଦେଇ ଅକ୍ରୁରଙ୍କୁ ଗୋପପୁର ପଠାଇଛନ୍ତି।